ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ଥଣ୍ଡା ଥଣ୍ଡା ଏନର୍ଜେଟିକ୍ ଡ୍ରିଙ୍କସ୍ ବନେଇବା, ଯାହାର ନାଁ ହେଉଛି କିଟକାଟ ମିଲ୍କ ସେକ୍। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ କିଟକାଟ ମିଲ୍କ ସେକ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଛୋଟ ତିନୋଟି କିଟକାଟ ଚକୋଲେଟ୍ ନେଇଛି। ତା ସହିତ ଗୋଟେ କପ୍ କ୍ଷୀରକୁ ଭଲ ଭାବରେ ଫୁଟେଇଲା ପରେ ମୁଁ ତାକୁ ଥଣ୍ଡା କରି ନେଇଛି। ଚକୋଲେଟ୍ ସିରପ୍, ମୁଁ ଏଠି ହର୍ସିର ନେଇଛି, ଆପଣ କୌଣସି ବି ଚକୋଲେଟ୍ ସିରପ୍ ନେଇପାରିବେ। ଭ୍ୟାନିଲା ଆଇସ୍କ୍ରିମ୍, 3ରୁ 4ଟି ଆଇସ୍ କ୍ୟୁବ୍, ଗୋଟେ ଚାମଚ ଚିନି। ତ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ଆମେ ତିନୋଟି କିଟକାଟକୁ ଖଣ୍ଡ କରି ଆଡ଼୍ କରିବା। ତା ସହ ଗୋଟେ କପ୍ ଥଣ୍ଡା କ୍ଷୀର, ଗୋଟେ ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍, 2 ଚାମଚ ଚକୋଲେଟ୍ ସିରପ୍, ତାପରେ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି, କାରଣ ଆମେ ଆଇସ୍କ୍ରିମ୍ ଆଉ ଚକୋଲେଟ୍ ସିରପ୍ ନେଇଛେ, ତ ଏଥିରେ ମଧ୍ୟ ବହୁତ ମିଠା ଥାଏ, ତେଣୁ ଚିନି ଆପଣ ଆପଣଙ୍କ ହିସାବରେ ଦେବେ। ଲାଷ୍ଟରେ 2ରୁ 3ଟି ଆଇସ୍ କ୍ୟୁବ୍ ପକେଇବା ଆଉ ଆପରେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ସର୍ଭ କରିବା ପୂର୍ବରୁ ମୁଁ ଏ ଗ୍ଲାସକୁ ଟିକେ ଚକୋଲେଟ୍ ସିରପ୍ରେ କୋଟ୍ କରିନେଉଛି। ଆ ଦ୍ୱାରା ଏଇଟା ଦେଖିବାକୁ ତ ବହୁତ ଭଲ ଲାଗିବ, ପୁରା ବିଲକୁଲ ମାର୍କେଟ ପରି। ଆଉ ଆକୁ କୋଟ୍ କରିବା ମଧ୍ୟ ବହୁତ ସିମ୍ପଲ। ଗ୍ଲାସକୁ ବାସ୍ ଏମିତି ବୁଲେଇ ବୁଲେଇ ଗ୍ଲାସର ସାଇଡ଼ରେ ଆମେ ଚକୋଲେଟ୍ ସିରପ୍କୁ ସ୍ପ୍ରେଡ୍ କରିବା, ତ ଅଟୋମେଟିକଲି ତାର ଡିଜାଇନ୍ ଆପେ ଆପେ ହେଇଯିବ। ତ ଏଠି ଆମର ଗ୍ଲାସକୁ ଆମେ କୋଟ୍ କରି ନେଇଛେ। ଏବେ ଆମେ ଗୋଟେ scoop vanilla ice cream add କରିବା ଆଉ ତା ଉପରେ ଆମେ ଚକୋଲେଟ୍ ସେକ୍କୁ ଢାଳିବା। ଲାଷ୍ଟରେ ଗୋଟେ ଚାମଚ ଚକୋଲେଟ୍ ସିରପ୍ ଆଉ ଗୋଟେ କିଟକାଟ ଦେଇ ଆମେ ଗାର୍ନିଶ କରିନେବା। ଦେଖନ୍ତୁ, ଏଠି ଆମର କିଟକାଟ ଚକୋଲେଟ୍ ମିଲ୍କ ସେକ୍ କେତେ ବଢ଼ିଆ ଆଉ ପୁରା ୟମି ଲାଗୁଛି, ପୁରା ମାର୍କେଟ ପରି ନା? ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଆକୁ ନିଶ୍ଚିନ୍ତ ଲାଇକ୍ କରିବେ। ତେବେ ଆପଣ ଏ ମିଲ୍କ ସେକ୍ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।